Good morning, Jay Jagannath. Welcome to Odia Vlogs by Madhusmita. ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ମୁଁ ଆଜି ଏଇ ଟି ସାର୍ଟଟା ପିନ୍ଧିଛି ନା, ଏତେ ଖୁସି ଲାଗୁଛି କୁହନ୍ତୁନି। କାହିଁକିନା ମୋର ଗୋଟେ ଅଭ୍ୟାସ, ଘର ଥିଲା ମାନେ ପୁରା ଟି ସାର୍ଟ ମାନେ ତ ଲୋୟର ପିନ୍ଧିକି ମୁଁ ସବୁବେଳେ ରହେ। ଆଉ ଯେବେଠୁ କୁନି ବେବି, I think ପ୍ରେଗନେନ୍ସିରୁ ଏଇସବୁ ମୋର ଅଭ୍ୟାସଟା ପଳେଇଛି। ତ ଏବେ ପୁଣି ଆଉ ଥରେ ଟ୍ରାକ୍କୁ ଆସୁଛି। ଆଉ ଏଇ ଡ୍ରେସ୍ ଗୁଡ଼ା ପିନ୍ଧିଲେ ନା ମୋତେ ମୋ ମନ ଭିତରେ ଗୋଟେ ଜୋସ୍ ଆସେ କି ହଁ, ମୋତେ କିଛି ଗୋଟେ କରିବାର ଅଛି, କିଛି ୱେଟ୍ ଲସ୍ କରିବାର ଅଛି କି ଏକ୍ସରସାଇଜ୍ କରିବାର ଅଛି ଏଇସବୁ। ତ ସେଥିପାଇଁ ଆଜି ସକାଳୁ ସକାଳୁ ଟ୍ରାକ୍ ପ୍ୟାଣ୍ଟ ସହିତ ଟି ସାର୍ଟ ପିନ୍ଧିଦେଇଛି। ଆଉ ମୋର ବେଲି ଫ୍ୟାଟ୍ ଦେଖନ୍ତୁ, ନାହିଁ ଏତେ, ଟିକେ ଜଷ୍ଟ ଟିକେ ଟିକେ ଅଛି, ସେଇଗୁଡ଼ା ବି ପଳେଇବ ଟିକେ। ମାନେ ଏତିକି ଟିକେ ଏମିତି ଫୋଲ୍ଡ ହେଲା ପରିକା ରହୁଛି। ମମି ପାଉଚ୍ ଗୁଡ଼ା ଜାଣିଛନ୍ତି। ମୋର ଟାର୍ଗେଟ୍ ଥିଲା କି ବର୍ଥଡେ ବେଳକୁ ମୋର ପୁରା ପ୍ରିଭିୟସ୍ ୱେଟ୍କୁ ମୁଁ ପଳେଇ ଆସିଥିବି, ମାନେ 65କୁ ପଳେଇ ଆସିଥିବି। ବଟ୍ ସେସବୁ କିଛି ତ ହେଲାନି। ତ ଏବେ ଟ୍ରାଏ କରିବା, ଆଉ କ'ଣ କରିବା? ବର୍ଥଡେକୁ ଆଉ ମାସେ ଅଛି, ଆଉ ମାସେ ଭିତରେ କ'ଣ କମିଯିବି କି 7-8 କିଲୋ? ସେସବୁ ତ ପସିବଲ୍ ନାହିଁ। ତ ଏଇଟା ହେଉଛି ଆମର ଗାର୍ଡ଼େନ୍, ସୁନ୍ଦର ସୁନ୍ଦରୀ। ଆଜି ଗୋଟେ ରୋଜ୍ ଫୁଟିଛି, କୁନି ରୋଜ୍ଟେ ଫୁଟିଛି। ଏବେ ସବୁ ଖରାକୁ ନା ବେଶୀ ଇଏ ହେଉନି। ଆଉ ଏଇ ଗଛଟା କ'ଣ ହେଲା କେଜାଣି, ଅଟୋମେଟିକ୍ ତାର ପତ୍ର ଗୁଡ଼ା ଡେଡ୍ ହେଇକିନା ମରିଯାଉଛି, ଅଟୋମେଟିକ୍ ମରିଯାଉଛି। ମୁଁ କାହିଁକି ଜାଣିପାରୁନି। ପାଣି ଫାଣି ତ ସବୁ ଠିକ୍ଠାକ୍ ଦେଉଛି। ପୁଣି ଆଉଥରେ ତାକୁ ଖରାରେ ବି ଟିକେ ରଖିଥିଲି। ଆଞ୍ଜେଲ ସ୍କୁଲ ଗଲା। ଏବେ କୁନି ବେବିର ତାଙ୍କର ମିଲ୍କଟା ଟିକେ ଇଏ କରିକି, ମାନେ ପାଣିରେ ଉଷୁମ କରିକିନା ତାକୁ ଦେଇଦେବି। ଏଇଟା ତ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ସେଇ ସବୁ ପ୍ରୋବ୍ଲେମ୍ ଦୂର ହେଇଗଲା। ସେଇଟା ମୁଁ କହିବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ। ତ ଟିକେ ଯାଉଛି ଏବେ ଟିକେ ଗରମ ପାଣି ଟିକେ ପିଇବା। ଗରମ ପାଣି ଅଲରେଡ଼ି ପିଇ ସାରିଛି, ଆଉ ଟିକେ ଗରମ ପାଣି ଆଉ ମୋର ଯେଉଁ ୱେଟ୍ ଲସ୍ ପାଉଡ଼ରଟା ସେଇଟା ବନେଇଛି, ସେଇଟା ଟିକେ ପିଇବି। ପଣ୍ଡା ବାବୁ ବି ପିଅନ୍ତି ସେଇଟା, ତାଙ୍କ ପାଇଁ ବି ଘୋଡ଼େଇକି ରଖିଦେବି। ତାପରେ ମୁଁ କୁନି ବେବି ପାଖରେ ବସିବି, କାହିଁକି ତା ପାଖରେ ବସୁ ବସୁ ମୋତେ ପାଖାପାଖି ଅଧଘଣ୍ଟେ ଲାଗିଯାଏ। ପାର୍ଲର ମୁଁ ଯିବାର କେବେ ଆପଣମାନେ ଦେଖିନାହାନ୍ତି। ତ ସତ କହିବାକୁ ଗଲେ ମୁଁ ପାର୍ଲର ଯାଇନି, ଜଷ୍ଟ ଖାଲି ହେୟାର କଟ୍ କରିବା ପାଇଁ ବହୁତ ଦିନ, ମାନେ ଗୋଟେ 3-4 ମାସ ପରେ ଏମିତି ହେୟାର କଟ୍ କରିବା ପାଇଁ ଯାଏ। ନର୍ମାଲି ପାର୍ଲର ମୁଁ ଯାଏନି, କାହିଁକିନା ଘରେ ହିଁ ମୋ ପାଖରେ ଏତେ ସାରା ଇକ୍ୱିପମେଣ୍ଟ ସବୁ ଥାଏ, ଯେଉଁଟାକି ମୋତେ ଘରେ ହିଁ ସବୁ କିଛି ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ ଯଦି ଦେବି, ମୁଁ ଘରେ ହିଁ ମୋର ମ୍ୟାନିକ୍ୟୁର, ପେଡିକ୍ୟୁର ଏସବୁ କରିଦିଏ। ସେଇଟା କେମିତି କହିଲେ, ମୋ ପାଖରେ ବହୁତ ବଢ଼ିଆ ବଢ଼ିଆ ଟୁଲ୍ ଅଛି, ଯେଉଁଟାକି ହେଉଛି ଆଗାରର ପ୍ରିମା ନେଲ୍ ଡ୍ରିଲର ଆଣ୍ଡ ପଲିସର, ଯେଉଁଥିରେ କି ଆପଣମାନେ ନେଲ୍କୁ ଡ୍ରିଲ୍ ଆଉ ପଲିସ୍ କରିକି ଆପଣମାନଙ୍କର ଯାହା ବି ମ୍ୟାନିକ୍ୟୁର, ପେଡିକ୍ୟୁର ଏଇ ସବୁ ଜିନିଷ କରିପାରିବେ।
ଆଗାରୋ ପ୍ରିମା ନେଲ୍ ଡ୍ରିଲ୍ ଆଣ୍ଡ ପଲିସରରେ ଆପଣମାନଙ୍କୁ ଏମିତିଆ ସବୁ ଆଟାଚମେଣ୍ଟ ମିଳିଯିବ। ଏଇଟା ହେଉଛି ମେଇନ୍ ୟୁନିଟ୍, ଯେଉଁଥିରେ କି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ସବୁ ମିଳିଯିବ। ଏଇଠି ଆପଣମାନେ ଚାର୍ଜ ଅପସନ୍ ଗୋଟେ କରିପାରିବେ ଆଉ ଅନ୍ ଅଫ୍ ବଟନ୍ ମଧ୍ୟ ମିଳିଯିବ। ପାଞ୍ଚଟା ମୋଡ଼୍ ଆପଣମାନଙ୍କୁ ମିଳିଯିବ, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ହିସାବରେ ସ୍ପିଡ଼ କଣ୍ଟ୍ରୋଲଟା କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ମୋଡ଼୍ ଏଇଥିରେ ଅଛି। ଆଉ ତା ସହିତ ଆପଣମାନଙ୍କୁ ଏଇଠି ଗୋଟେ ଟର୍ଚ ମଧ୍ୟ ମିଳିଯାଉଛି। ସହିତ ଏଇଠି ଗୋଟେ ଡଷ୍ଟ କଲେକ୍ଟର ମଧ୍ୟ ମିଳୁଛି। ଯେହେତୁ ଏଇଟା ରିଚାର୍ଜେବଲ୍, ଆପଣମାନଙ୍କୁ ଏମିତି ସି ଟାଇପ୍ର ଗୋଟେ USB cable ମଧ୍ୟ ମିଳିଯିବ। ତାପରେ ଏଇଠି ଆପଣମାନଙ୍କୁ ଆଠଟା ଆଟାଚମେଣ୍ଟ ମିଳିଯାଉଛି, ଯେଉଁଟାକି ଆପଣମାନେ ଆପଣମାନଙ୍କ ନେଲ୍ରେ ୟୁଜ୍ କରିପାରିବେ। ଏଇଠି ଆପଣମାନେ ଦେଖୁଛନ୍ତି, ଆଟାଚମେଣ୍ଟ ଗୁଡ଼ାକୁ ଆଟାଚ୍ କରିବା ବହୁତ ଇଜି। ତ ଜଷ୍ଟ ଆପଣମାନେ ପୁସ୍ କରିଦେଲା ମାନେ ଏଇଟା ଆଟାଚ୍ ହେଇଯାଏ। ତାପରେ ଆପଣମାନେ ଡଷ୍ଟ କଲେକ୍ଟରର ୟୁଜ୍ କରିପାରିବେ। ତ ଚାଲନ୍ତୁ, ଗୋଟେ ଗୋଟେ କରିକି ମୁଁ ଆଟାଚମେଣ୍ଟ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ୟୁଜ୍ କରିବେ। ପ୍ରଥମେ ଏଇଠି ୟୁଜ୍ କରୁଛି ସିଲିଣ୍ଡ୍ରିକାଲ ମିଲିଂ କଟର, ଯେଉଁଥିରେ କି ଆପଣମାନଙ୍କ ନେଲ୍ସର କ୍ୟୁଟିକଲ୍ସକୁ ରିମୁଭ୍ କରିପାରିବେ, ଗ୍ରାଇଣ୍ଡ କରିପାରିବେ, ନେଲ୍ସକୁ ସ୍ମୁଥ୍ କରିପାରିବେ। ସେକେଣ୍ଡରେ ୟୁଜ୍ କରିବା ଲଙ୍ଗ କନ୍ ବିଟ୍, ଯେଉଁଟାକି ଆପଣମାନଙ୍କ ନେଲ୍ସକୁ ଯେଉଁ ସାଇଡ଼୍ର ୱାଲ୍ସ ଅଛି ସେଇଟାକୁ ପଲିସ୍ କରିବାରେ ବହୁତ ହେଲ୍ପ କରେ। କ୍ୟୁଟିକଲ୍ସକୁ ମଧ୍ୟ ଆପଣମାନେ ପଲିସ୍ କରିପାରିବେ। ତାପରେ ହେଉଛି ନିଡଲ୍ ବିଟ୍, ଯେଉଁଟାକି ଆପଣମାନଙ୍କର ନେଲ୍ସକୁ ଗୋଟେ ବହୁତ ବଢ଼ିଆ ସେ କର୍ଭ ଦେଇପାରିବେ ଆଉ ଆପଣମାନଙ୍କର କର୍ଣ୍ଣର ଗୁଡ଼ାକୁ ମଧ୍ୟ ଫିଲ୍ କରିପାରିବେ।
ତାପରେ ହେଉଛି ବ୍ୟାରେଲ୍ ବିଟ୍, ଯେଉଁଟାକି ଆପଣମାନଙ୍କୁ ନେଲ୍ର ସର୍ଫେସ୍କୁ ପଲିସ୍ କରିବାରେ ବହୁତ ହେଲ୍ପ କରେ, କ୍ୟାଲୋସେସ୍କୁ ରିମୁଭ୍ କରିବାରେ ଏଇଟା ମଧ୍ୟ ବହୁତ ହେଲ୍ପ କରିବ। ତାପରେ ହେଉଛି ଫେଲ୍ଟେଡ୍ ଉଲ୍ ବିଟ୍, ଯେଉଁଟାକି ଆପଣମାନେ ଆପଣମାନଙ୍କର ନେଲ୍ସକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରିବ, ପଲିସ୍ କରିବାରେ ବହୁତ ହେଲ୍ପ କରିବ, ଆପଣଙ୍କର ନେଲ୍ର ସର୍ଫେସ୍ଟାକୁ ବହୁତ ଭାବରେ ବଢ଼ିଆ ସେ ଏଇଟା କ୍ଲିନ୍ କରେ। ତାପରେ ହେଉଛି ସ୍ପେରେ କୋଟ୍ ବିଟ୍, ଯେଉଁଟାକି ଆପଣମାନଙ୍କର କ୍ୟାଲୋସେସ୍କୁ ରିମୁଭ୍ କରିବ, ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବ ଆଉ ଆପଣମାନଙ୍କର ନେଲ୍ସକୁ ଥିନ୍ କରିକି ଗୋଟେ ବହୁତ ବଢ଼ିଆ ସେପ୍ ମଧ୍ୟ ଦେଇଦେବ। ତାପରେ ହେଉଛି ସ୍ପେରେ କ୍ୟାଲୁସ୍ ସେଣ୍ଡର, ଯେଉଁଟାକି ଆପଣମାନଙ୍କର କ୍ୟାଲୁସ୍କୁ ରିମୁଭ୍ କରିବ, ଡେଡ୍ ସେଲ୍କୁ ମଧ୍ୟ ରିମୁଭ୍ କରିବ। ଏଇଟା ଗୋଡ଼ ପାଇଁ ବହୁତ ବଢ଼ିଆ ସେ କାମ କରେ। ତାପରେ ହେଉଛି ଏଇଟା କୋଟ୍ସ ଡାଇସ୍ ବିଟ୍, ଯେଉଁଥିରେ କି ଆପଣମାନେ ଏଇଟା ହେଉଛି ଲାଷ୍ଟ ଆଟାଚମେଣ୍ଟ, ଯେଉଁଟାକି ଆପଣମାନଙ୍କର ନେଲ୍ସ ଯେତେବେଳେ କଟ୍ ହେଇଯାଏ, ଆପଣମାନଙ୍କର ନେଲ୍ର ଏଡ୍ଜକୁ ଏକ୍ସଫୋଲିଏଟ୍ ଆଉ ପଲିସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିବ ଆଉ ଆପଣମାନେ କଟିଂ ପରେ ଏଇଟାକୁ ୟୁଜ୍ କରିପାରନ୍ତି। ତ ଏଇ ସବୁଗୁଡ଼ା ଆଟାଚମେଣ୍ଟ ଆପଣମାନଙ୍କୁ ଏଟ୍ ଏ ଟାଇମ୍ ଲାଗିବନି, ଆପଣ ଆପଣମାନଙ୍କର ନେଲ୍ସ ହିସାବରେ ଗୋଟେ ଗୋଟେ ଆଟାଚମେଣ୍ଟ ୟୁଜ୍ କରିପାରିବେ। ତ ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ୟୁଜ୍ କଲା ପରେ ମୋ ନେଲ୍ସ ଗୁଡ଼ା କେତେ ବଢ଼ିଆ ଦେଖାହେଉଛି। ନେଲ୍ସର ନାହିଁ, ବଟ୍ ବହୁତ ବଢ଼ିଆ ସେ ସର୍ଫେସ୍ ଗୁଡ଼ା କ୍ଲିନ୍ ହେଇଯାଇଛି ଆଉ ପଲିସ୍ ହେଇକି ବହୁତ ବଢ଼ିଆ।
ତ ଆଂଶିକୁ ଏବେ ଯେହେତୁ ଶୋଇଥିଲା, ତ ମୁଁ ଭାବିଲି କି ବ୍ରେକଫାଷ୍ଟଟା ବି ମୁଁ ମୋର ବନେଇକି ଖାଇଦେବି। ଏବେ ଟାଇମ୍ ହେଲାଣି ପାଖାପାଖି 9:30 ପାଖାପାଖି ହେଲାଣି। ତ ପଣ୍ଡାଙ୍କୁ ବି ପରଟା ଚା ବନେଇକି ଦେଇଦେଲି ଆଉ ମୋ ପାଇଁ ମୁଁ ଏଇଠି ବନଉଛି ବେସନ ଆଉ ଓଟ୍ସର ଚିଲା। ତ ଆର ରେସିପି ଯଦି ମୋତେ ଭଲ ଲାଗେ, ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର ନିଶ୍ଚିତ ଭାବରେ କରିବି। ତା ଉପରେ ଟିକେ ପନିର ଘରେ ହିଁ ବନେଇଛି, ସେ ପନିର ଗୁଡ଼ାକୁ ଗ୍ରେଟ୍ କରିକି ଟିକେ ପକାଇ ଦେଉଛି। ବହୁତ ଟେଷ୍ଟି ଲାଗିଥିଲା ସତ କହିବାକୁ ଗଲେ, କାହିଁକିନା ମୁଁ ଭାବିଥିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି, ତାପରେ ଭାବିଲି ମୁଁ ପ୍ରଥମେ ଖାଏ, ଯଦି ଭଲ ଲାଗିବ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଚିଲାଟା ତ ମୋର ଏବେ ଟିକେ ଫେଭରେଟ୍ ହେଇଯାଇଛି ଆଉ ବିନା କିଛି ସସ୍, ବିନା ଚଟଣିରେ ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଯେଉଁ ପନିରଟା ପଡ଼ିଯାଏ ନା, ବହୁତ ସଫ୍ଟ ସଫ୍ଟ ଲାଗେ ଆଉ ଘର ପକା ପନିରଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦୁଇଟା ଚିଲା ବନେଇଥିଲି, ବଟ୍ ଗୋଟେ ଖାଇଲା ବେଳକୁ ହିଁ ପେଟ ପୁରି ଯାଇଥିଲା ଆଉ ଗୋଟେକୁ ରଖିଦେଇଥିଲି। ତ ଗୋଟେ ହିଁ ଚିଲା ଖାଇଥିଲି, ବଟ୍ ଏଇଟାକୁ କ'ଣ ହେଇଥିଲା ନା, ତଳ ପଟଟା ଟିକେ କୁକ୍ କରିବାକୁ ଟାଇମ୍ ନିଏ, ତ ମୁଁ ଏଇଠି ଓଲଟେଇଲା ବେଳକୁ ଟିକେ କ୍ରାକ୍ ହେଇଗଲା, ମାନେ ଭାଙ୍ଗିଗଲା। ତ ଆପଣ ସବୁବେଳେ ସ୍ଲୋ ଫ୍ଲେମ୍ରେ ଟିକେ କୁକ୍ କରିବେ, ତାପରେ ଯାଇକି ମାନେ ଓଲଟେଇବେ, ତ ଚିଲାଟା ଆପଣମାନଙ୍କର ପୁରା ଗୋଲ ହେଇକି ବାହାରିବ, ନହେଲେ ମୋ ପରୀକ୍ଷା ଏଇଠି ହେଇଯିବ।
ଟାଇମ୍ ଆସିକି ହେଲାଣି 10ଟା। ଆଉ ଆଜି ମୁଁ କହିବା ପାଇଁ ଭୁଲି ଯାଇଛି, ଆଜି ହେଉଛି ଆମର ମାର୍ଚ୍ଚ ତାରିଖ, ମାର୍ଚ୍ଚ ମାସ 20 ତାରିଖ, ଯେଉଁଟାକି ହେଉଛି ଆମର ପଖାଳ ଦିବସ। ଆଉ ପଖାଳ ହେଲା ମାନେ ମୁଁ କେମିତି ମୋର ଡାଇଟିଂ ଫାଇଟିଂ କରିପାରିବି କହିଲେ? ସୋ ଆଜି ବି ମୋ ପାଇଁ ଡାଇଟିଂ ନାହିଁ, ତ ସେଥିପାଇଁ ଆଜି ଖିଆ ହେବ ପଖାଳ। ତ ପଖାଳର ପ୍ରିପାରେସନ୍ ଚାଲିଛି। ଯାହା ଘରେ ପନିପରିବା ଥିଲା, ସେଇ ପନିପରିବାକୁ ୟୁଜ୍ କରିକି ଯାହା ଯେମିତି ବନେଇ ପାରିବି ବନେଇବି ହେଲ୍ଦି ୱେରେ। ତ ଏଇଠି କଲରା ଥିଲା, କଲରା ଆଳୁକୁ ପ୍ରଥମେ ଭାଜି ନେବା। ତା ସହିତ ଆମ ପାଖରେ ଅଛି ଆଜି ଡାଲି ଯାହାହେଲେ କରିବି, କାହିଁକିନା ଡାଲିଟା ଯାହାହେଲେ ମୋତେ ରାତିରେ ଦରକାର ପ୍ରୋଟିନ୍ ପାଇଁ, ତ ସେଥିପାଇଁ ଡାଲିଟା ବନିବ। ଆଉ ଡାଲିରେ ଟିକେ ପପିତା ଆଉ ଟିକେ ଲାଉ ଟିକେ ପକେଇକି ବନେଇବି। ତା ସହିତ ଆମର ଯେଉଁ ଗୋବର୍ଦ୍ଧନ ଝଟା ଅଛି, ସେଇଟା ଗୁଆଁର ଯେଉଁଟା କୁହାଯାଏ, ସେ ଗୁଆଁର ଆଉ ଆଳୁକୁ ଟିକେ ସିଝେଇକି ଜଷ୍ଟ ଟିକେ ଫ୍ରାଏ କରିକି ବାହାର କରିବା, ସେଇଟା ଗୋଟେ ହେବ। ଆଉ ବାଇଗଣ, ବଡ଼ ବାଇଗଣ ଅଛି, ତାକୁ ଗୋଲ ଗୋଲ କରିକି ଭାଜିବି। ବାଇଗଣ ପୋଡ଼ିଗଲେ ଭାବିଥିଲି, ବଟ୍ ପୋଡ଼ା ହେଇଗଲେ ପୁଣି ଅଧିକ ହେଇଯିବ, ତ ଗୋଲ ଗୋଲ କରିକି ତାକୁ ଭାଜିଦେବା। ଏବେ ପାଇଁ ତ ଏତିକି ପ୍ଲାନ୍ ଅଛି, କାହିଁକିନା ବେଶୀ କଲେ କ'ଣ ନା ଖାଇବା ପାଇଁ କିଏ ନାହାନ୍ତି, ତ ପଣ୍ଡା ସେ ଟିକେ ଟିକେ ଖାଇବେ, ମୁଁ ଆଉ କେତିକି ଖାଇବି? ମୁଁ ଖାଇକି ଆଉ ଥରେ ମୋର ୱେଟ୍ କେତେ କଷ୍ଟରେ ମୁଁ କମେଇଛି, ଟିକେ ଟିକେ କେତେ କଷ୍ଟ କମେଇଛି, କ'ଣ କମଉଛି, ଆଉ ଖାଇକି କିଛି ଲାଭ ନାହିଁ। ତ ସେଥିପାଇଁ ଆନ୍ସି ଆମର ଉଠିବା ଆଗରୁ ମୁଁ ଭାବିଛି ଆମର ଗୁଆଁର ଭଜାଟା ଆଉ ତା ସହିତ ଆମର ଯେଉଁ କଲରା ଭଜାଟା ବନେଇଦେବି, କାହିଁକିନା ସିଏ ପାଖାପାଖି 10:30 ଏମିତିରେ ଉଠିବ।
ସତ କହିବାକୁ ଗଲେ ଏବେ ତ ଖରା ଦିନରେ ସବୁବେଳେ ପଖାଳ ଖାଇବା ପାଇଁ ଇଚ୍ଛା ହେବ, ତ ସବୁବେଳେ ପଖାଳ ଦିବସ ସେଲିବ୍ରେସନ୍ ହେବ। ବଟ୍ ତଥାପି ବି ଯେହେତୁ ମାର୍ଚ୍ଚ 20ଟାକୁ ପୁରା ବିଶ୍ୱ ପ୍ରସିଦ୍ଧ ଆମର ପଖାଳ ଦିବସ ସମସ୍ତେ ପାଳନ କରନ୍ତି, ତ ଆଜି ଯାହାହେଲେ ମଧ୍ୟ ପଖାଳ ଖାଇବି। ଆଉ ସତ କହିବାକୁ ଗଲେ ମାନେ ଗୋଟେ ଇଚ୍ଛା ମନ ଭିତରେ ଅଛି କି ଏଇଟା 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 ସବୁ ବନେଇକି ଖାଇବି। ତ ଯଦି ବି ନ ବନାଏ ନା, ଆପଣମାନଙ୍କର କ୍ରେଭିଙ୍ଗସ୍ ମାଡ଼ ଖାଇବ। ତ ସେଥିପାଇଁ ଟିକେ ହେଉ ପଛେ ମୋ କ୍ରେଭିଙ୍ଗସ୍କୁ ମୁଁ ସବୁବେଳେ ମାନେ ପୁରା ତାକୁ ପୂର୍ଣ୍ଣ କରିବାକୁ ଟ୍ରାଏ କରେ। ଯାହା ହେଉଛି ହଉ, ଜିଭର ଯେଉଁ ଟେଷ୍ଟଟା ଭଗବାନ ଦେଇଛନ୍ତି ନା, ତାକୁ ତ ଶାନ୍ତି ନିହାତି ଭାବରେ କରାଇବା ଦରକାର। ତ ଏଇଠି ସେ କଲରା ଭଜାଟା ଦେଖନ୍ତୁ, ପୁରା ସିମ୍ପଲ୍ ଭାବରେ ଯେମିତିକି ହଳଦୀ, ଲୁଣ ଆଉ ଟିକେ ଗରମ ମସଲା ଦେଇକି ଜଷ୍ଟ ତାକୁ ଟିକେ ବନେଇଦେବି। ତା ଭିତରେ ମୁଁ ମୋର ଗୁଆଁର ଆଉ ଆଳୁଟାକୁ ସିଝେଇ ଦେଇଥିଲି ମଧ୍ୟ। ତାପରେ ଯାଇକି ଆନ୍ସି ଉଠିଥିଲା, ପୁରା କଲରା ଭଜା ଏସବୁ ହେଇସାରିଲା ପରେ।
ଆମ ମହାରାଣୀ ଉଠି ପଡ଼ିଲେ, ଏବେ ଉଠି ପଡ଼ିଲେ। କେତେ କଷ୍ଟରେ ଉଠିବାକୁ ପଡ଼ିଲା, ନିଜେ ନିଜେ ଉଠୁନି। 10:30 ଉପରେ ହେଲାଣି, ଆଉ କେତେ ଶୋଇବ? କେବେ କେବେ ଉଠି ପଡ଼ୁଛି, କେବେ କେବେ ଉଠୁନି। କାଲି ତ ଜଲ୍ଦି ଶୋଇଥିଲ, 11ଟା ବେଳକୁ ଶୋଇପଡ଼ିଲଣି, ଆଉ ଜଲ୍ଦି ଉଠୁନାହାନ୍ତି। କେଠି ମୁହଁଟା ଦେଖ, କେଠି ମୁହଁଟା ଦେଖ, ସୁନାର ସୁନାର ମୁହଁଟା ଦେଖ। ଧନ ଏବେ ଯିବ, ଟିକେ ମୁହଁ ଧୋଇବ, ପାଣି ପିଇବ, ବ୍ରେକଫାଷ୍ଟ ଖାଇବ। ବ୍ରେକଫାଷ୍ଟ ହେଇଯାଇଛି। ତାପରେ ଖେଲି ଖେଲି କରିବ, ତାପରେ ଦୁଧ ପିଇବ, ଆଉ ଚିକିତ୍ସା କରିବ।
ତ ଏଇଠି ଗାଧୁଆ ପାଧୁଆ ସରିଗଲାଣି। ତାପରେ ଆନ୍ସି ମଧ୍ୟ ଖେଳାଖେଳି କରିକି ତାକୁ ଗାଧୁଆ ପାଧୁଆ କରିକି ମୁଁ ତାକୁ ଟିକେ କ୍ଷୀର ପିଆଇକି ଶୁଆଇ ଦେଇଛି। ତ ସିଏ ଅଲମୋଷ୍ଟ ଗୋଟେ ଘଣ୍ଟା ପାଖାପାଖି ଶୋଇପଡ଼େ, 2:30, 2:20 ଏମିତିରେ ଉଠିବ। ତ ତା ଭିତରେ ମୁଁ ଭାବିଲି କି ପାମ୍ପଡ଼ ଆଉ ଟିକେ ଆଳୁ ଟିକେ ବେସନ ଦେଇକି ଗୋଲ ଗୋଲ କରିକି ଟିକେ ଛାଣିଦେବା, କାହିଁକିନା ଆଞ୍ଜେଲ ନହେଲେ ଖାଇବନି। କାହିଁକିନା ତାର ମନ ପସନ୍ଦିଆ ଯଦି ହେବ, ସିଏ ହାତରେ ଭାତ ସବୁବେଳେ ଖାଏ, ନହେଲେ କହିବ କି ମାମା, ତୁ ଯାହା ବନେଇଛୁ ମୋତେ ଗୋଳେଇକିନା ଦେଇଦେ, ମୁଁ ମୋର ଖାଇଦେବି। ତ ଏମିତି ଭାବରେ ସିଏ ମାନେ ଡିମାଣ୍ଡ କରେ। ତ ସେଥିପାଇଁ ତା ମନ ପସନ୍ଦର, ଯେହେତୁ ସମସ୍ତଙ୍କ ମନ ପସନ୍ଦର ହେଇଥିଲା, ତା ମନ ପସନ୍ଦର ଗୋଟେ ଆଳୁ ଏଇଠି ଗୋଲ ଗୋଲ କରିକି ଭାଜି ଦେଉଛି। ତା ସହିତ ଆମର ବ୍ରହ୍ମପୁରର ପାମ୍ପଡ଼ ଟିକେ ଭାଜିଦେବି। ପାମ୍ପଡ଼ ଭାଜି ସାରିଲା ପରେ ମନେ ପଡ଼ିଲା କି ଫ୍ରିଜ୍ରେ ଆମର ଅଛି କାବୁଲି ଚଣା, ଯେଉଁଟାକି ମୁଁ ବଏଲ୍ କରିକି ସବୁବେଳେ ରଖିଥାଏ ଆଉ ଟିକେ ଫ୍ରୋଜେନ୍ ମଧ୍ୟ କରିକି ରଖିଥାଏ। ତ ବଏଲ୍ କରିକି ମାନେ ନର୍ମାଲ୍ ଫ୍ରିଜ୍ରେ ହିଁ ଥିଲା, ତ ତାକୁ କାଢ଼ିକି ଟିକେ ରାଗ ଚଣା, ଆମ ବ୍ରହ୍ମପୁର ପଟେ ଗଞ୍ଜାମ ସାଇଡ଼୍ରେ ଜାଣିଛନ୍ତି, ଟିକେ ମାନେ ଚଣାଟା ଭଜା ଟାଇପ୍ର କରିକି ପଖାଳ ସହିତ ଖାଇବା ପାଇଁ ସେଇଟା ଭଲ ଲାଗେ। ସେଇଟା ଆକ୍ଚୁଆଲି ନର୍ମାଲି ରାଗ ଚଣାଟା ମଟର ଚଣାରେ ହୁଏ, ୟେଲୋ ମଟର ଯେଉଁଟା। ବଟ୍ ଯେହେତୁ ୟେଲୋ ମଟରର କିଛି ପ୍ରିପାରେସନ୍ ମୁଁ କରିନଥିଲି, ସେଥିପାଇଁ ମୁଁ ଏଇ ରାଗ ଚଣାରେ କରିଦେଲି। ତ ଆମର ପଖାଳ ପୁରା ଏବେ ରେଡ଼ି। ଏବେ ପୁରା ପଖାଳ ଫଖାଳ କରିକି ଟିକେ ମାନେ ଦହି ଫହି ପକେଇକି ଭାତଟାକୁ ଟିକେ ରଖିଦେବି ଅଧଘଣ୍ଟେ, ତାପରେ ଆମେମାନେ ଲଞ୍ଚ କରିବୁ।
ତ ଏଇଠି ଆମର ପଖାଳ ଥାଳି ରେଡ଼ି। ତ ଏଇଠି ଦେଖନ୍ତୁ ଭାତ, ଏଇଟା ହେଉଛି ପଣ୍ଡା ବାବୁଙ୍କର, ଏଇଟା ହେଉଛି ମୋର, ଆଞ୍ଜେଲ ଆସିଲେ ଖାଇବ। ଆଉ ଏଇଟା ହେଉଛି କଲରା ଆଳୁ ଭଜା, ଏଇଟା ହେଉଛି ଆଳୁର ଯେଉଁ ବେସନ ଦେଇକି କଲୁ ସେଇଟା, ଆଳୁ ପକୁଡ଼ି ଆପଣମାନେ କହିପାରିବେ। ଆଉ ତା ସହିତ ଏଇଟା ହେଉଛି ଆମର ବଡ଼ି, ବିରି ବଡ଼ି, ମାନେ ମଞ୍ଜି ବଡ଼ି। ଏଇଟା ହେଉଛି ବିରି ପାମ୍ପଡ଼, ଏଇଟା ହେଉଛି ଆମର ଲିଆ ବଡ଼ି, କାକୁଡ଼ି, ବାଇଗଣ ଭଜା, ଟମାଟୋ ଚଟଣି, ଆଉ ଏଇଟା ଚଣା ଭଜା, ଏଇଟା ହେଉଛି ଗୁଆଁର ଆଳୁର ଭଜା। ଆଉ ଗୋଟେ ମିସିଂ ଅଛି, ଯେଉଁଟାକି ହେଉଛି ମିକ୍ସଚର୍, ସେଇଟା ଖାଇଲା ବେଳେ ଆମେମାନେ ନେବୁ। ଭାତକୁ ପୁରା ଏବେ ପଖାଳିକି ଥୋଇ ଦେଇଛି, ତ ଭଲସେ ପୁରା ତାର ଫ୍ଲେଭର୍ ସବୁ ଭାତ ଉପରେ ଆସିଯିବ, ତାପରେ ଆମେମାନେ ଖାଇବୁ। ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ, ସେ କର୍ଣ୍ଣରଟା କେମିତି ହେଇକି ପଡ଼ିଛି, ତାକୁ ଯାଉଛି ଏବେ ସଫାସଫି କରିବି। ପଖାଳ କେମିତି ଲାଗିଲା?
ବଢିଆ ଲାଗିଲା।
ତମେ ଖାଇଛ?
ହଁ।
ଖାଇଛ?
ଯେତିକି ଖାଇବା ତ ଖାଇନା ଆଉ।
ଲୋକ 25 ପ୍ରକାର ଖାଉଛନ୍ତି ଜଣେ।
ନାଇଁ, ସେ ନାଇଁ।
ଗୋଟେ ଭିଡ଼ିଓ ଦେଖୁଥିଲି, ସେ 25 ପ୍ରକାର କରିଛି।
କରିଥିଲେ କଣ ହବ, ଯେତିକି ଭଲ ଲାଗେ ସିମ୍ପଲ, ସିମ୍ପଲ ଖାଇଲେ ଭଲ। ସବୁ ମିଶିକି ଖାଇଲେ ଜଣା ପଡୁନି ମତେ।
ପଖାଳର କଣ?
ସିଲେକ୍ଟେଡ୍ ଜିନିଷ ଖାଉଛି। ସିଲେକ୍ଟେଡ୍ ଜିନିଷ ଖାଇଲେ ଭଲ ଲାଗିବ, ଆଉ ସବୁ ମିଶେଇକି ଖାଇଦେଲେ ବିଜାର।
ପଖାଳର ରୁଲ୍ ହେଉଛି ଚାରି ପ୍ରକାର ଖାଇବା।
ଚାରି ପ୍ରକାର ଥିଲା କି 15 ପ୍ରକାର ଥିଲା, ସେ କରୁଥିଲୁ। ମୋ ଟମାଟୋ ମୋ ଟମାଟୋ ଭଲ ଲାଗିଲା ଖାଇଦେଲି, ପାମ୍ପଡ଼ ଭଲ ଲାଗିଲା ଖାଇଦେଲି, କଲରା ଟିକେ ଖାଇଦେଲି।
ଆଜି କମ୍ ହେଇଗଲା। କଲରା ଖାଇଛ? ସବୁ ଚିଜ ଖାଇନ ତ?
ଖାଇଲି।
ସବୁ ଜିନିଷ ତା ରାତିରେ ଅଛି, ଖାଇବ। ମୁଁ ଆଉ ରୋଷେଇ ବନ୍ଦ।
ରାତି
ରୁଟି ସହିତ କଲରା ଭଜା ଆଜି କମ୍ବିନେସନ୍।
ଖାଉଛନ୍ତି ନା କଲରା ଭଜା ରୁଟି ସହିତ ନା କଣ?
କଲି ବେକାରଟାରେ।
ବେକାର କଣ ପାଇଁ?
ଶୋଇଥାନ୍ତି ହେଲେ ନିଦ ଏମିତି ଲାଗୁଛି ଯେ କହିବା ନାହିଁ। ଆଞ୍ଜେଲ ବି ଖାଉଛି।
ଆଞ୍ଜେଲ ବି ଖାଉଛି ଏଇଠି ପଖାଳ, କିନ୍ତୁ ତାର ସେ କଲରା ଭଜା ଖାଇବନି, ସେ ଗୋବର୍ଦ୍ଧନ ଭଜା ଖାଇବନି, ମାନେ ଗୁଆର ଭଜା। ତୁ କ'ଣ ଖାଇଲୁ? ଅମୃତଭଣ୍ଡା ଡାଲି ଭାତ। ନାଇଁ, ଲଞ୍ଚ ସରିଲା। ଆଞ୍ଜେଲର ଲଞ୍ଚ ଏବେ ଚାଲିଛି, ଟମାଟୋ ଦହି ଭାତ, ମାନେ ଦହି ପଖାଳ। ଟାଇମ୍ ଆସିକି ହେଲାଣି 3:46। ଖା, ଏତିକି ସେ ଖାଇବ। ମିକ୍ସଚର ଖାଇବୁ? ହେଁ, ତତେ ପଟା ଭଲ ଲାଗିଲା? ଲୁଗାପଟା ଦେଖନ୍ତୁ। ଏ ଭଲ କପଡ଼ାରେ ତୁ ଲୁଗା ଡ୍ରେସ୍ ପକେଇ ଦେଇଛୁ। ଲଣ୍ଡ୍ରି ବାସ୍କେଟ୍ ପକା। କ'ଣ କ'ଣ ହଉଛି ତାର? ଚୁନୁ ସୁନା।
ମୁଁ ହାତ
ଦି ବାଲ୍ଟି ପୁରା କପଡ଼ା ଅଛି, ସବୁ ଫୋଲ୍ଡ କରି ରଖିବାର ଅଛି।
ମୁଁ ଦାଦି ଦେଲି, ଥଣ୍ଡା ଥଣ୍ଡା।
ଆ ପାପା, ମାମା, ମାମା। ମାମା, ପାପା ଯେ ମାମା, ମାମା ଜନ୍ମ କରିଥିଲ, ଭୁଲିଗଲୁ? ଭୁଲିନୁ? ନାଇଁ, ଭୁଲିନୁ। ଆଚ୍ଛା, ଭୁଲିଲୁ? ଭୁଲିନୁ ନା ଭୁଲିଗଲୁ? ନାଇଁ, ଭୁଲିନୁ। ଆଚ୍ଛା, ହଁ, ବୁଲିକି କେମିତି ବସିବୁ ନା? ତତେ ଖାଇବା ଭଲ ଲାଗିଲା? ଭଲ ଲାଗିଲା ନା ନାଇଁ? ହସିଲୁ କ'ଣ? ହସିଲୁ କ'ଣ ଲୋ? ହସିଲୁ? ତ ଆଜିର ଦିନ କିଛି ଏମିତିଆ ଥିଲା। ଆଜିର ପଖାଳ ଦିବସ ସେଲିବ୍ରେସନ୍ ଏମିତି ହିଁ ରହିଲା ଆମମାନଙ୍କର। ଏବେ ଯିବି ଆଉ ଗୋଟେ, ଆକ୍ଚୁଆଲି ମୋତେ ଭିଡ଼ିଓ କରିବାର ଅଛି, ମୋତେ ଆଉ ଟାଇମ୍ ହେବନି, ଏଡ଼ିଟିଂରେ ବି ବସିବି। ତ ସବୁ ଯାକ କରିକି ପୋଷ୍ଟ କଲା ବେଳକୁ ମୋତେ ପାଖାପାଖି 2-3 ଘଣ୍ଟା ଲାଗିଯିବ। ହଁ, ତୁ ଦେଖାଉଛୁ, ତୁ ଦେଖାଉଛୁ। ହଁ, ତୁ ବି ଦେଖାଉଛୁ। ହୁଁ, ଏଠିକି ତ ଫ୍ରେମ୍ଟା, ତାହେଲେ ସବୁ ଯାକ କେମିତି ଆସିବ କହ। ତ ଏବେ ଯିବି, ସେଇ ସବୁ କାମ ସରେଇବି। କାମ ସରେଇକିନା, ନାଇଁ, ତାକୁ ଦେଖିବାକୁ ପଡ଼ିବ। ତ କାମ ସରେଇକିନା ମୁଁ, ରହ ଟିକେ, କାମ ସରେଇକିନା ତଳକୁ। ଆଖି ଗୁଡ଼ା କେମିତି ଲାଗୁଛି ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି ମୋର। ମାନେ ମୁଁ ଏତେ ନା, ମାନେ ପାଖାପାଖି 9:30, 10:30 ଖଣ୍ଡେ ଶୋଇପଡ଼େ, ସେ ଉଠି ନଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ପଖାଳ ଦିବସର ଏଇ ପଖାଳ ପ୍ଲାଟର ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, କେଉଁ ଆଇଟମଟା ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏ ଚଣ୍ଡୀର ପାପା ଡାକଟା, ପାପା ଡାକିଦେଲୁ। ପାପା, ପାପା, ହଁ, ମାମା। ପାପା କହିଲେ ମାମା, ମାମା କହିଲେ ପାପା। ହଁ।
ଦିଦି।
ଦିଦି, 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 ଦେଦେ, ତୁଇ କହୁଛୁ ଦେଦେ। ଚାଲ, ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି।
ଏବେ ଏଣ୍ଡ ହବ, ଏବେ ଏଣ୍ଡ। ବାଇ।
ବାଏ।
ହାପି ପତଲା ଭାତ।
ପଖାଳ ଦିବସ ଲୋ, ପଖାଳ ଭାତ ବଢିଆ। ହାପି ପଖାଳ ଭାତ। ହଉ, ହାପି ପଖାଳ ଦିବସ, ହାପି ପଖାଳ ଦିବସ। ତ ମାମା କହିଲେ ପାପା, ପାପା କହିଲେ ମାମା।
ଏଇ।